ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ସିଧାସଳଖ ଆଜି ଗୋଟିଏ ବାଇଟ୍ ଦେଖେଇଦେବି, ଯେଉଁଥିରେ କି ଆପଣମାନେ ସମସ୍ତେ ଦେଖିବେ ଯିଏକି ରହିଛନ୍ତି ଆପଣଙ୍କର ଆଶ୍ୱସ୍ତି ଏସ୍ ମ୍ୟାମ୍, ଯିଏକି ପୂର୍ବରୁ ପୁରାପୁରି ସ୍ପଷ୍ଟ ଭାବରେ ଯେଉଁଟାକି ସୂଚନା ଦେଇଥିଲେ। ତାପରେ ମଧ୍ୟ ଯେଉଁ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟିଏସ୍ ରିକ୍ରୁଟମେଣ୍ଟକୁ ନେଇ, ଏବଂ ଏବେ ଯେଉଁ ଆପଣଙ୍କର ଜେଟିଏସ୍ ରିକ୍ରୁଟମେଣ୍ଟ ମ୍ୟାଟରରେ ଯେଉଁ ଆପଣଙ୍କର ଡିଲେମା ମଧ୍ୟରେ ପିଲାମାନେ ଅଛନ୍ତି, ଯେଉଁ କଣ୍ଟ୍ରୋଭର୍ସି ମଧ୍ୟରେ ଅଛନ୍ତି ଯେ whether this process is ongoing or it is totally stop, ଏବଂ କିଛି ପିଲା ଯେଉଁମାନେ କି ମନ ମଧ୍ୟରେ ସବୁବେଳେ ଚାଲିଛି ଏବଂ ଯେଉଁ ଦୁଇଟା ଆପଣଙ୍କର ବର୍ତ୍ତମାନ କେସ୍ ହେବା ପାଇଁ ଯାଉଛି, ଇଏ ତମାମ ଘଟଣା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଏବଂ ଯେଉଁଟାକି ଆପଣମାନେ ଜାଣନ୍ତି ଯେ ଗୋଟିଏ ପଟରେ ଆପଣଙ୍କର ଇଲେକ୍ସନ ବା ନିର୍ବାଚନ ଅଛି, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ଅନ୍ୟ ପଟରେ ଯଦି ଆପଣମାନେ ଦେଖିବେ ଯେ ପିଲାମାନଙ୍କ ମଧ୍ୟରେ ଯେଉଁ ଗୋଟେ ପ୍ରକାର ଯାହାକି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି ଯେ ପ୍ରକୃତରେ ଏ କନିଷ୍ଠ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ସମୟରେ ମିଳିବ ନା ମିଳିବ ନାହିଁ ଏବଂ ବର୍ତ୍ତମାନ କେଉଁ ପରିସ୍ଥିତି ଦେଇ ଏ ଶିକ୍ଷକ ନିଯୁକ୍ତିଟି ଗତି କରୁଛି, ମୁଁ ସେ ବିଷୟରେ ଆପଣମାନଙ୍କୁ ତମାମ ଇନଫର୍ମେସନ ଦେବି। ତେବେ ଦେଖନ୍ତୁ, ପ୍ରଥମରେ ଆପଣମାନେ ଜାଣନ୍ତି, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ ସାରିଛନ୍ତି ବା ଯେଉଁମାନେ ଡିଭି କରିସାରିଛନ୍ତି, ଯେଉଁମାନେ କି ଜାଣନ୍ତି ଯେ ଆମେ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ପାଇଯିବା, ତେଣୁ ସେମାନେ କ'ଣ କଲେ ନା ଚୁପ୍ ଚୁପ୍ ରହିଲେ ଏବଂ ସମସ୍ତେ ଯାହାକି ଦେଖିଥିବେ ଯେ ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲେ। ଇଭିନ୍ if ସେମାନେ ନିଜ ନିଜ ମଧ୍ୟରେ ମିଠା ମଧ୍ୟ ବାଣ୍ଟିଲେ ଯେ ଆମେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଯିବା। କିନ୍ତୁ ଏବେ ସବୁଠାରୁ ଅସୁବିଧାରେ ଅଛନ୍ତି ସେଇ ପିଲାମାନେ। ମୁଁ ଆପଣଙ୍କୁ କ୍ଲିୟର କଟ୍ ପ୍ରଥମେ କହୁଛି, ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମେ ଫାଷ୍ଟ ପ୍ରିଫରେନ୍ସରେ ପାଇଛୁ, ଆମେ ସେଫ୍ ଅଛୁ, କେବଳ ମାତ୍ର ୟୁଆର୍ କ୍ୟାଣ୍ଡିଡେଟ୍ ବା ଅନରିଜର୍ଭରେ ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସରେ ପାଇଛନ୍ତି ସେଇମାନେ ହିଁ ସେଫ୍ ଅଛନ୍ତି, ଏ କଥା ଆପଣମାନେ ସମସ୍ତେ ଜାଣନ୍ତି। ଅନ୍ୟପଟେ ଯଦି ଆପଣମାନେ ଦେଖିବେ, ଯେଉଁମାନଙ୍କର ଆପଣଙ୍କର ରିଜର୍ଭେସନ କ୍ୟାଟାଗୋରୀ ଅଛି, that to be SC, ST, SEBC, ଆପଣମାନେ ମଧ୍ୟ ବର୍ତ୍ତମାନ ସମୟରେ ଯଦି ଦେଖିବେ ସେଫ୍ କ୍ୟାଟାଗୋରୀ ନୁହନ୍ତି ଏବଂ ଏ କଥା ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଯେଉଁମାନେ 2, 4, 6, 8, 29 ନମ୍ବର ସିରିଏଲରେ ପାଇଛନ୍ତି, ସେମାନଙ୍କ ପାଇଁ ତ କଥା କହିଲେ ନ ସରେ, ଏକର୍ଡିଂ ଟୁ ଆପଣଙ୍କର ଯାହାକି ମାନ୍ୟବର ହାଇକୋର୍ଟଙ୍କର ଅର୍ଡର ଅନୁସାରେ। କାରଣ ଯେଉଁ ଲିଷ୍ଟ ଆପଣଙ୍କର କରାଯିବା କଥା କୁହାଯାଇଛି, ସାନି ଲିଷ୍ଟ, ଅର୍ଥାତ୍ ଯେଉଁଟା ଡ୍ରାଫ୍ଟ ଲିଷ୍ଟ ଥିଲା ସେଟା କ୍ୟାନସେଲ କରାଯିବ, ନୂଆ ଲିଷ୍ଟ ଆପଣଙ୍କର ଆସିବ। ସେଇଠୁ ହିଁ ଆରମ୍ଭ ହେଲା ଆପଣଙ୍କର ନୂଆ ଅସୁବିଧା। ଏବଂ ଏ ତମାମ ପ୍ରକ୍ରିୟା ମଧ୍ୟରେ ପିଲାମାନଙ୍କର ଯେଉଁ ବାରମ୍ବାର ପ୍ରଶ୍ନ ରହୁଛି ଯେ ସାର୍, ପ୍ରକୃତରେ କ'ଣ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଥିବା ସମୟରେ, କ'ଣ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ କ'ଣ ଆମର ରିକ୍ରୁଟମେଣ୍ଟ ପ୍ରୋସେସ ଆଗକୁ ଚାଲିପାରିବ? ନିଶ୍ଚିତ ଚାଲିପାରିବ ଆଜ୍ଞା। ଆପଣ ଯଦି ଦେଖିବେ, ଏକର୍ଡିଂ ଟୁ ଇସି ବା Election Commissioner of India, ଯାହାକି ନୂଆ ନୋଟିଫିକେସନ ବା ନୂଆ ବିଜ୍ଞପ୍ତି ଆସିବ ନାହିଁ, କିନ୍ତୁ ତା ମାନେ ନୁହେଁ ଯେ ଚାଲିଥିବା ପ୍ରକ୍ରିୟା ଆପଣଙ୍କର ବନ୍ଦ ହେଇଯିବ। କିନ୍ତୁ ଏଠି ଯେଉଁ ଅସୁବିଧା ହେଉଛି ଯେ ଯେହେତୁ କିଛି ପିଲା ବାରମ୍ବାର ଅସେବା ଗସ୍ତ କରିଥିଲେ, ହେଲ୍ପ ଡେସ୍କରୁ ବୁଝିଥିଲେ ଏବଂ ସେମାନେ ଯେଉଁଟା କହିଥିଲେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଗେ ଆମେ ଷ୍ଟେଟ୍ ଲିଷ୍ଟ, ତାପରେ ଆମେ ଡିଟେଲ୍ସରେ ଯାହାକି ମେରିଟ୍ ଲିଷ୍ଟ ଆମେ ପ୍ରକାଶ କରିବୁ ଏକର୍ଡିଂ ଟୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍। କିନ୍ତୁ ରିଜଲ୍ୟୁସନରେ ଆପଣଙ୍କର ଯେଉଁଟା ପ୍ରୋବ୍ଲେମ ହେଲା ଏବଂ ରିଜଲ୍ୟୁସନ ଯେଉଁ ଭାଇଲେସନ ହେଲା, ତାକୁ ଆଧାର କରି ଯେଉଁ ଆପଣଙ୍କର ଯାହାକି କେସ୍ କରାଗଲା, ତାପରେ ଯେଉଁଟା ଆସିଲା ଆପଣଙ୍କର ରାୟ, ସମସ୍ତେ ଆପଣମାନେ ଜାଣିପାରିଲେ। କିନ୍ତୁ ଏବେ ଯେଉଁଟା ଆପଣଙ୍କର ଅଛି, ଗୋଟିଏ ହେଉଛି 14,000 ପିଲାଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର ଡିଭି ସରିଛି, ପାଖାପାଖି 16,000 ପିଲା ଆପଣ ଜାଣିଥିବେ, ତ ସେମାନଙ୍କୁ ସାନି ଲିଷ୍ଟରେ ଅଣାଯାଉ। ଦ୍ୱିତୀୟରେ ହେଉଛି 20,000 ସମ୍ପୂର୍ଣ୍ଣ ଭାବରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପୂରଣ କରାଯାଉ। ତୃତୀୟରେ ହେଉଛି ଯେ ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଯେଉଁଟାକୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କରାଯାଉ। ତେଣୁ ଆପଣଙ୍କର ଯଦି ଦେଖିବେ, ଏ ତମାମ ଘଟଣା ମଧ୍ୟରେ କିଛି ପିଲା ମଧ୍ୟ ଆପଣଙ୍କର ଆଶା ବାନ୍ଧି ବସିଛନ୍ତି ଯେ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରିଯାଉ, ତେଣୁ ଆମେ ଯାହାକି ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଫେଜ୍ ପାଇଁ ଲାଗିବା। ଆଉ କିଛି ପିଲା ଚାହୁଁଛନ୍ତି ଯେ ଏ ରିକ୍ରୁଟମେଣ୍ଟ ପ୍ରୋସେସ କ୍ୟାନସେଲ ହେଇଯାଉ, ତାହେଲେ ଆମେ ପୁଣି ଥରେ ପରୀକ୍ଷା ଦେଇପାରିବା, ଠିକ ଭାବରେ ରିଜଲ୍ୟୁସନ ଆସୁ, ଏତେ ପ୍ରୋବ୍ଲେମ ହେବ ନାହିଁ। କିନ୍ତୁ ଆପଣମାନେ ଏଠି ଜାଣି ରଖନ୍ତୁ ଯେ ପରୀକ୍ଷାଟିଏ କ୍ୟାନସେଲ ହେବା ପାଇଁ ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ ହେଲେ ଯାଇ ଆପଣଙ୍କର କ୍ୟାନସେଲ ହୁଏ। ତେଣୁ ଆପଣଙ୍କର ଏ ରିକ୍ରୁଟମେଣ୍ଟ ପ୍ରୋସେସ ଯେମିତି ଚାଲିଛି, ହଁ, ଆପଣଙ୍କର ଡିଲେ ହେବ, ତା ମାନେ ନୁହେଁ ଯେ ଆପଣଙ୍କର 2 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବିଳମ୍ବ ହେବ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ରହିଥିଲେ ମଧ୍ୟ ପ୍ରକ୍ରିୟା ଯେହେତୁ ଆପଣଙ୍କର ଚାଲୁ ହେବ, ଆପଣମାନେ ଜାଣନ୍ତି। ତ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ଯେଉଁ ଦୁଇଟା କେସ୍ କଥା ଆପଣଙ୍କର କୁହାଯାଉଛି, ତ ତାର ପିଟିସନ ଯେଉଁ ଆପଣଙ୍କର ଫାଇଲ ମଧ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେଇନାହିଁ। କିନ୍ତୁ କେସ୍ ହବାଟା ଆପଣମାନେ ଜାଣନ୍ତି, ଏ କଥା ସୁନିଶ୍ଚିତ, ସମସ୍ତେ ଜାଣିସାରିଲେଣି। ତଥାପି ମୁଁ ଆପଣମାନଙ୍କୁ କହିବି, ଯଦି ବି ଆପଣଙ୍କର ଡବଲ ବେଞ୍ଚରେ କେସ୍ ହେଉଛି, ୱିଦିନ୍ ଆପଣଙ୍କର 3 ଟୁ 4 ମନ୍ଥ ମଧ୍ୟରେ ଆପଣଙ୍କର ଏ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ।
କିନ୍ତୁ ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଆପଣମାନେ ଯଦି ଦେଖିବେ ଯେ ପ୍ରକୃତରେ ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ବସି ରହିଲେ କ'ଣ ଆମେ ପ୍ରକୃତରେ ଆଗାମୀ ଦିନରେ ଅଗ୍ରଗତି କରିପାରିବୁ? ତାହେଲେ ଆପଣଙ୍କର ସିମ୍ପଲ ଆନ୍ସର ହେବ ନା। ମୁଁ ଆପଣଙ୍କୁ ବାରମ୍ବାର କହିଛି ଆଜ୍ଞା, ଗୋଲାପ ସଜାର ଆସନ ବିଛାଇ କେହି ହେଇନାହିଁ ବଡ଼। ଆଶା ଅଛି ଯଦି ଜୀବନରେ ହେବା ପାଇଁ ବଡ଼, ତାହେଲେ ସହିବା ପାଇଁ ପଡ଼ିବ ଜୀବନରେ ଯେତେ ଆସୁ ଝଡ଼। ତେଣୁ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ବାଇଟ୍ ଥିଲା ସେ ବାଇଟ୍ ମଧ୍ୟ ଆପଣମାନେ ଦେଖିବେ। ଏବଂ ଇଏ ପ୍ରକ୍ରିୟା ମଧ୍ୟରେ ଯଦି ଆପଣମାନେ ଦେଖିବେ, ଯେଉଁମାନେ ଡିଭି ସାରିଛନ୍ତି ସେ ପିଲାମାନେ ମଧ୍ୟ ଯେଉଁ ଗୋଟେ ଆଶଙ୍କା ମଧ୍ୟରେ ଅଛି, ଯେଉଁ ଗୋଟିଏ ଛନକା ମଧ୍ୟରେ ଅଛନ୍ତି ଏବଂ ପିଲାମାନେ ବୟସର ଅପରାହ୍ନରେ ଆସି ଆଜି ପହଞ୍ଚିଗଲେଣି, କିନ୍ତୁ ଯେଉଁ ଚାତକ ପକ୍ଷୀ ସଦୃଶ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଅନେଇ ରହିଥିଲେ, ତାହା ଆଜି କେଉଁ ଦିଗରେ ଗତି କରୁଛି ଆପଣମାନେ ସମସ୍ତେ ଦେଖୁଛନ୍ତି। ତେବେ ଆମେ ଯେଉଁ ବାଇଟ୍ ରହିଥିଲା ଆପଣଙ୍କର ଆଶ୍ୱସ୍ତି ମ୍ୟାମଙ୍କର, ଆମେ ସେ ବାଇଟ୍ଟା ନିଶ୍ଚିତ ରୂପରେ ଦେଖିନେବା, ଗଣମାଧ୍ୟମକୁ ସେ ଯାହା ବାଇଟ୍ ଦେଇଥିଲେ। ଏବଂ ଅସିପାର ଯିଏ କର୍ତ୍ତୃପକ୍ଷ ଅଛନ୍ତି, ଆପଣମାନେ ଜାଣନ୍ତି, ଡାଇରେକ୍ଟର ଅନୁପମ ଶାହା ସାର୍, ସିଏ ମଧ୍ୟ ସେଇ କଥା କହିଛନ୍ତି। ତାପରେ ମଧ୍ୟ ଯେଉଁ ପ୍ରକ୍ରିୟା ଚାଲିଛି ଯେ ନ୍ୟାୟ ପ୍ରକୃତରେ ସମସ୍ତଙ୍କୁ ମିଳିବା ଉଚିତ। ସରକାର ଯଦି ଚାହିଁବେ ଯେ ହଠାତ୍ ଉପରେ ପୁଣି ନିଯୁକ୍ତି ବାହାର କଥା ହେଇପାରେ, ତଳ ଆଡ଼ୁ ଯେଉଁ କିଛି ପିଲା ଆପଣଙ୍କୁ ନେବା କଥା ହେଇପାରେ, ସମ୍ପୂର୍ଣ୍ଣ 20,000 ପଦବୀ ପୂରଣ କଥା ହେଇପାରେ, ତାହେଲେ ଏ ରିକ୍ରୁଟମେଣ୍ଟ ପ୍ରୋସେସର ଆପଣଙ୍କର ଯାହାକି ଅସୁବିଧା ଛିଣ୍ଡିବ। ଏବଂ ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ବିଶେଷ କରି ଏଇ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁ ଆପଣଙ୍କର କଣ୍ଟ୍ରୋଭର୍ସି ଲାଗି ରହିଛି ଆପଣଙ୍କର ଯେଉଁ ରିଜଲ୍ୟୁସନକୁ ନେଇ, ତାହେଲେ ଭୁଲ କାହାର କିନ୍ତୁ ହନ୍ତସନ୍ତ କିଏ ହେଉଛନ୍ତି ଆପଣମାନେ ସମସ୍ତେ ଦେଖୁଛନ୍ତି। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ଧୈର୍ଯ୍ୟର ମଧ୍ୟ ସୀମା ଥାଏ। ଆଜି ଧୈର୍ଯ୍ୟର ଧୈର୍ଯ୍ୟ ଉଡ଼ିଛି କହିଲେ ଆପଣଙ୍କର ଅତ୍ୟୁକ୍ତି ହେବ ନାହିଁ। ତଥାପି ଆପଣମାନଙ୍କୁ କହି ରଖୁଛି ଯେ ହୋପ୍ ରଖନ୍ତୁ, ଆଉ କିଛି ମାସ ମଧ୍ୟରେ ନିଶ୍ଚିତ ଭାବରେ ଏ ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆଉ ଯେଉଁମାନେ କହୁଛନ୍ତି ଆମେ ସେଫ୍ ଜୋନ୍ରେ ଅଛୁ, ଆଜ୍ଞା ମୁଁ ବାରମ୍ବାର କହିଛି, ଏଠି ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି, ଯେହେତୁ ସାନି ଲିଷ୍ଟ କଥା କୁହାଯାଇଛି, ତେଣୁ କେହି ବି କହିପାରିବେ ନାହିଁ କେବଳ ଫାଷ୍ଟ ପ୍ରିଫରେନ୍ସ ୟୁଆର୍ କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ଯେ ଆମେ ସେଫ୍ ଜୋନ୍ରେ ଅଛୁ, ଏବଂ କେହି ବି କହିପାରିବେ ନାହିଁ ଆମେ ଯାହାକି ଡେଞ୍ଜର ଜୋନ୍ରେ ଅଛୁ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଲିଷ୍ଟ ମଧ୍ୟ ଆସୁଛି, ତାହେଲେ କାହାର ହବ କାହାର ନାହିଁ ସେ କଥା ଆପଣଙ୍କର କେହି ବି କୁହାଯାଇ ନପାରେ। ତେଣୁ ସମସ୍ତେ ବର୍ତ୍ତମାନ ସମୟରେ କେବଳ ମାତ୍ର ଆପଣମାନେ ଆଶାବାଦୀ ରଖନ୍ତୁ ଏବଂ ଆଶା ରଖିଥାନ୍ତୁ, ନିଶ୍ଚିତ ଭାବରେ ଯାହା ବି ହେବ ଆପଣଙ୍କର ଭଲ ହେବ। ଆଉ ବିଭିନ୍ନ ଗ୍ରୁପରେ ଆପଣମାନେ ଦେଖିଥିବେ ସବୁବେଳେ ଭିସି ବା ଭିଡ଼ିଓ କନଫରେନ୍ସ ହେଉଛନ୍ତି। ତ ନିଶ୍ଚିତ ରୂପରେ ଏଇଟା ଆପଣମାନଙ୍କର ହକ୍, ଆପଣମାନଙ୍କର ଯାହାକି ହକ୍ ପାଇଁ ଆପଣମାନେ ଲଢ଼େଇ କରୁଛନ୍ତି। ସମସ୍ତେ ନିଜର ହକ୍ ପାଇଁ ଲଢ଼େଇ କରିବା ଆପଣଙ୍କର କର୍ତ୍ତବ୍ୟ। ନ୍ୟାୟପାଳିକା ଅଛନ୍ତି ଆମେ ସମସ୍ତେ, it is our first and foremost duty to obey our ଆପଣଙ୍କର ଯାହାକି judiciary system, because it is the third pillar of Indian Constitution. That's why ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ହକ୍ ପାଇଁ ଆପଣମାନେ ଲଢ଼େଇ କରନ୍ତୁ। କେହି ଆଜ୍ଞା ଆପଣଙ୍କର କଙ୍କଡ଼ା ପ୍ରଭୃତି ଟାଣା ଟୁଣି ଉପରେ ବିଶ୍ୱାସ କରନ୍ତୁ ନାହିଁ। ନିଜର ଯେଉଁଟା କର୍ତ୍ତବ୍ୟ ସେଇ କର୍ତ୍ତବ୍ୟ ଆପଣ ଯଦି ଠିକ୍ କରିବେ ନିଶ୍ଚିତ
ତରଫରୁ ଏଟା ଅଲରେଡ଼ି ରିଲାକ୍ସ କରାଯାଇଛି କି ସମଗ୍ର ଶିକ୍ଷା ଅଣ୍ଡରରେ ନିଯୁକ୍ତି ହେଇଥିଲେ ମଧ୍ୟ ଯେଉଁମାନେ ନିଯୁକ୍ତି ପାଇବେ ସମଗ୍ର ଶିକ୍ଷା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ଆମର ରେଗୁଲାର କରିବାର ସରକାର ନିଷ୍ପତ୍ତି କରାଯାଇଛି।
ଏଇ ଯୋଉ ମ୍ୟାଡ଼ାମ।
ଆଣ୍ଡ ଆଉ ଗୋଟେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଯେହେତୁ ଏତେ ସଂଖ୍ୟାରେ ଆମର ରିକ୍ରୁଟମେଣ୍ଟ ହେବ, ସେଥିପାଇଁ ଆମେ ସବୁ ପ୍ରାର୍ଥୀମାନଙ୍କୁ କହିବାକୁ ଚାହୁଁଛୁ ଯେ ଆପଣମାନେ ଖାଲି ଓସେପା ୱେବସାଇଟ୍କୁ ଧ୍ୟାନ ଦେବେ। ଯେକୌଣସି ଇନଫର୍ମେସନ୍ ଆମର ରିକ୍ରୁଟମେଣ୍ଟ ଉପରେ କରିବାର ଅଛି, everything will be available on OSEPA website.